ଆଶା ଥିଲା ପାଣି ଆସିବ, ଭରସା ଥିଲା ଘରକୁ ପାଣି ମିଳିବ। ହେଲେ ସବୁ ଆଶା ଭରସା ପ୍ରତିଶ୍ରୁତି ପାଣିରେ ହିଁ ରହିଗଲା। ଯାଜପୁର ଦଶରଥପୁର ବ୍ଲକରେ ବୃହତ୍ ପ୍ରକଳ୍ପର ନିର୍ମାଣ ଚାଲିଛି ଯେ ଚାଲିଛି। 2019ରୁ ଆରମ୍ଭ ହୋଇ 2022 ସୁଦ୍ଧା ସରିବାର ଥିଲା, କିନ୍ତୁ 2024 ଏବେ ଯାଏଁ ଏହା ସରିପାରିନି କିମ୍ବା କୌଣସି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିପାରିନି। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ 181 କୋଟି ବ୍ୟୟରେ ଏହାର ନିର୍ମାଣ କରାଯାଇଥିଲା। ହେଲେ ବୈତରଣୀ କୂଳରେ ଥାଇ ବି ପ୍ରକଳ୍ପରେ ପାଣି ନାହିଁ କିମ୍ବା ଲୋକଙ୍କ ପାଖକୁ କେମିତି ପାଣି ପହଞ୍ଚିବ ସେ କଥା ବି କେହି ବୁଝିନାହାନ୍ତି। ବର୍ଷକର 7 ମାସ ଶୁଖିଲା ରହୁଥିବା ବୈତରଣୀ ନଦୀ ଉପରେ ଏ ପ୍ରକଳ୍ପ ସିନା ହେଲା, ତାହା ବି ଅଧପନ୍ତରିଆ। ଏମିତିକି ଓଭରହେଡ୍ ଟ୍ୟାଙ୍କର ନିର୍ମାଣ ବି ସମ୍ପୂର୍ଣ୍ଣ ହୋଇନି।
ଆମେ ପାଣି ଦେଉଛୁ, ଖାଲି କେଉଁଠି ଟେଷ୍ଟ ହେଉଛି, ପୁଣି ଦେଖିଲା ବେଳକୁ ହେଉନି, ପୁଣି 10 ଛେକେ ପାଇପ୍ ପଶୁଛି ବାହାରୁଛି। ଏଇଆ ହେଉଛି, କେଉଁ ଦିନ ପାଣି ଦେଉଛନ୍ତି ଆମେ ଖାଲି ଦେଖୁଛୁ।
ଆଉ ଯେତେବେଳେ ପାଣି ଦେଉଛନ୍ତି ସେ ପାଣି ବି ଭାସୁଛି, ଯେମିତି ନଈରେ ପାଣି ଭାସିବା କଥା ସେମିତି ଭାସୁଛି। ଆଉ ଯେଉଁ ସିସି ରେଷ୍ଟୋରେସନ୍ ଯେଉଁ ଢଳେଇ ଗୁଡ଼ା ସେମାନେ ଭାଙ୍ଗିଛନ୍ତି, ସେ ଢଳେଇ ବି ସିସି ଗୁଡ଼ା କରିନାହାନ୍ତି କମ୍ପ୍ଲିଟ୍। ଏ ଯେଉଁ 5 ଲକ୍ଷ ଟାଙ୍କିରୁ ଏ ପର୍ଯ୍ୟନ୍ତ ପାଣି ଯେଉଁଠିକି ଯାଉଛି ଭାସୁଛି। ଏଇଟା ତ ଝରଣା, ଅନବରତ ଝରଣା ରକମର ବହୁଛି ଏ ପାଣି। ଆଉ ପାଣି ଗାଁକୁ ଯିବ କ'ଣ? ଟାଙ୍କିରୁ ତ ଏଇଠି ତ ପାଣି ଶୁଖୁନାହିଁ, ପାଣି ଝରଣା ରକମର ନଈ ହେଇସାରିଲାଣି ଏ ଭିତରଟା।
25 ଜାନୁଆରୀ ଫେବୃଆରୀ ସୁଦ୍ଧା ସେମାନେ ସାରିକିରି ପ୍ରକଳ୍ପଟାକୁ ସାରିବେ ବୋଲି। ସେ ପାଣି ଯେମିତି ହେଲେ କମ୍ପ୍ଲିଟ୍ ହେବ, ଯେମିତି ହେଲେ 25ରେ ପାଣି ଲୋକଙ୍କୁ ଦିଆଯିବ। ସେଇଟା ପାଇଁ ଆମେ ପୁରା ତତ୍ପର ଅଛୁ। ଆଉ ସବୁବେଳେ ଆମର ତାରି ଉପରେ ରିଭ୍ୟୁ ମିଟିଂ, ପ୍ରୋଗ୍ରେସ୍ ରିଭ୍ୟୁ ସବୁ ଚାଲିଛି ତାରି ଉପରେ।
ଆଉ ଏ ଅଞ୍ଚଳର ଚାରିପଟେ ପାଣି ଆଉ ପାଣି, କିନ୍ତୁ ଲୋକଙ୍କୁ ପାଣି ମୁନ୍ଦାଏ ମିଳୁନି। ଏସିଆ ମହାଦେଶର ସବୁଠୁ ବଡ଼ ଲୁଣା ହ୍ରଦ ଚିଲିକା ମଝିରେ ଥିବା ଏ ଅଞ୍ଚଳ ହେଉଛି କୃଷ୍ଣପ୍ରସାଦ ବ୍ଲକ। 14ଟି ପଞ୍ଚାୟତର 80,000ରୁ ଅଧିକ ଲୋକ ରୁହନ୍ତି। ହେଲେ ପାନୀୟ ଜଳର ସମସ୍ୟା ଏଠି କାହିଁ କେବେଠାରୁ। ବସୁଧା ଯୋଜନାରେ ପାଇପ୍ ବିଛାଯାଇଛି, ହେଲେ ପାଣି ବାହାରୁନି। ଆଉ ଷ୍ଟାଣ୍ଡ ପୋଷ୍ଟ ଷ୍ଟାଣ୍ଡ ଅଛି, ସେମିତି ଷ୍ଟାଣ୍ଡ ହୋଇ।
ପାନୀୟ ଜଳ ସମସ୍ୟାର ସମ୍ପୂର୍ଣ୍ଣ ଚିତ୍ର ନେଇ ଆମେ ପହଞ୍ଚିଥିଲୁ କୃଷ୍ଣପ୍ରସାଦ ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କ ନିକଟରେ, କିନ୍ତୁ ସେ ତାଙ୍କ ଚାମ୍ବର ଉପସ୍ଥିତ ନଥିବାରୁ ଆମର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ପାଣି ମିଳୁନି, ତେଣୁ ବାଧ୍ୟ ହୋଇ ଲୋକମାନେ ଦୂଷିତ କୂଅ ପାଣି ପିଉଛନ୍ତି।
ପାଣି ଆମେ ଏମିତି ରହିଛୁ, ଚିଲିକା ଘେରରେ ରହିଛୁ, ପାଣି ପାଉନୁ, ଅସୁବିଧା ସବୁଥିରେ। କୃଷ୍ଣପ୍ରସାଦ ଘେରରେ ରହିକିରି ଆମେ ସବୁବେଳେ ମଣ୍ଡ ପାଣି ଆସୁଛି, ନାଲି ପାଣି। ମାସେ ହେଲା ଏବେ ଭଲ ପାଣି ଆସିଲାନି, ମଣ୍ଡ ପାଣି ଆସିବ। ଆମେ ବାର ଦୁଆର ବୁଲିଲା ଭଳିଆ ଚିଲିକା ଅଧାରୁ ଯାଇକିରି ପାଣି 10 କୋଷରୁ ପାଣି ଧରିକିରି ଆଉଛୁ। ଆଉ ଏଇ ପାଣି ବିନାରେ ଆମେ ବଡ଼ ହଇରାଣ ହେଲୁ, କେମିତି ରୋଗ ହେଇଗଲାଣି ପାଣି ପିଇ ପିଇକିରି, ଆମେ ଆଉ କ'ଣ କରିବୁ?
ଯୁଆଡ଼େ ଖୋଳିଲେ ସିଆଡ଼େ ଲୁଣା ପାଣି, ଲୁହାଟିଆ ପାଣି, ଆଇରନ୍ ପାଣି। ଏଇ ପାଣିରେ ଯେତେ ବଡ଼ ନଳକୂଅ ଯେଉଁଠି ଯାହା କିଛି ବୋରିଂ ସିଷ୍ଟମ୍ ହେଲେ ବି ଫେଲ୍ ମାରୁଛି। ନଳକୂଅଟିଏ ବସେଇଲେ ବି ଆମେ ପିଇବା ପାଣି ବିଶୁଦ୍ଧ ଭାବରେ ପାଇପାରୁନାହୁଁ। ଏଥିରେ କ୍ଲୋରାଇଡ଼୍, ଫ୍ଲୋରାଇଡ଼୍ ଏସବୁ ଅସ୍ୱାସ୍ଥ୍ୟକର ପାନୀୟ ଜଳକୁ ସେବନ କରି ଆମେମାନେ ବିଭିନ୍ନ ଉତ୍କଟ ରୋଗର ସମ୍ମୁଖୀନ ହେଉଛୁ।
ସ୍ୱାଧୀନତାର 77 ବର୍ଷ ପରେ ବି ଲୋକଙ୍କୁ ପିଇବା ପାଣି ପାଇଁ ବିଶୁଦ୍ଧ ପାଣି ନ ମିଳିବା ଦୁର୍ଭାଗ୍ୟର ବିଷୟ। ଯାଜପୁରରୁ ସଞ୍ଜୀବ ନାୟକ ଓ କୃଷ୍ଣପ୍ରସାଦରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।